ଭୁବନେଶ୍ୱର ବଡ଼ଗଡ଼ ଥାନା ଅଧୀନରେ ବଢ଼ୁଛି ଅପରାଧୀଙ୍କ ଆତଙ୍କରାଜ। 3 ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଦିନ ଦ୍ୱିପହରେ କିଛି ଦୁର୍ବୃତ୍ତ ଭୁଜାଲି ଦେଖାଇଥିଲେ। ଗତକାଲି ରାତିରେ କଳ୍ପନା ଛକର ଜଣେ ଯୁବତୀଙ୍କୁ ଅସଦାଚରଣ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଅଭିଯୋଗ ଅନୁଯାୟୀ ରାତି 10:30ରେ ବାପା ମା ବାଇକ୍ ଓ ଝିଅ ସ୍କୁଟିରେ ଏକ କାମ ସାରି ଘରକୁ ଫେରୁଥିଲେ। ତେବେ କଳ୍ପନା ଛକରେ ବାଇକ୍ରେ ଦୁଇ ଜଣ ଯୁବକ ଆସି ଚଳନ୍ତା ସ୍କୁଟିରେ ଥିବା ଝିଅକୁ ହାତ ମାରିଥିଲେ। ସ୍କୁଟି ରଖି ଝିଅ ପ୍ରତିବାଦ କରିବାରୁ ଏମାନେ ମଧ୍ୟ ବାଇକ୍ ରଖି ଝିଅକୁ ଅଧିକ ଅସଦାଚରଣ କରିଥିଲେ। ଏପରିକି ଝିଅର ବାପା ମା ବାଇକ୍ ରଖି ପହଞ୍ଚିଯିବା ପରେ ମଧ୍ୟ ଏମାନେ ସେଥିରୁ କ୍ଷାନ୍ତ ହୋଇନଥିଲେ। ପରେ ସେଠାରେ ପାଟିତୁଣ୍ଡ ହେବାରୁ ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ବଡ଼ଗଡ଼ ଥାନା ଜିମାରେ ଦେଇଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ ବି ଗଣମାଧ୍ୟମରୁ ଗିରଫ କରାଯାଇନଥିବା କଥା କହିଛି। ଏପରିକି ଚାପରେ ପୋଲିସ ଯୁବକଙ୍କ ସହ କମ୍ପ୍ରମାଇଜ କରିଥିବା ଜଣାପଡ଼ିଛି।
ଦୁଇ ଜଣ ଯୁବକ ଗୋଟେ ବାଇକ୍ରେ ଆସିଲେ। ଆସିକି ସେ ଝିଅକୁ ଫାଷ୍ଟ ପୁରା କ୍ଲୋଜ୍ ହେଲେ, ବାଇକ୍ରେ କ୍ଲୋଜ୍ ହେଲେ। କ୍ଲୋଜ୍ ହେଲା ପରେ ସେ ଝିଅ ଡରିକି ଗାଡ଼ିଟିକୁ ବାଁ ପଟକୁ କାଟିଲା। କାଟିକି କ୍ରସ୍ କରିକି ନିଜକୁ ସେଭ୍ କରିବା ପାଇଁ ଆଗକୁ ଗଲା। ଟିକେ ଆଗକୁ ଗଲା ପରେ ସେ ଦୁଇ ଜଣ ପିଲା ପୁଣି ଗଲେ। ସେମାନେ ଦୁଇ ଜଣ ପିଲା ପୁରା ହେଭି ଡ୍ରିଙ୍କସ୍ କରିଥିଲେ। ଗଲା ପରେ ତାପରେ ସେ ଝିଅର ଦେହରେ ହାତ ମାରିଲେ, ତା ବେକକୁ ଏମିତି ହାତ ମାରିକି ତା ଡ୍ରେସ୍ଟାକୁ ଭିଡ଼ାଭିଡ଼ି କଲେ।